ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ଏହାର ପ୍ରଭାବରେ ବର୍ତ୍ତମାନ 6ରୁ 5 ଘଣ୍ଟା ପର୍ଯ୍ୟନ୍ତ ତାଣ୍ଡବ ନୃତ୍ୟ କରିବ। କେଉଁ ଜିଲ୍ଲାରେ କରିବ, କ'ଣ ପୁରା ଡିଟେଲ୍ସ ଦେଖନ୍ତୁ। ତାହା ସହିତ 2 ନମ୍ବର ଅପଡେଟ୍ଟି, ବର୍ତ୍ତମାନ ସମସ୍ତ ବାହାର ରାଜ୍ୟରେ ଥିବା ସ୍ପେଶାଲ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। କାରଣ ବର୍ତ୍ତମାନ ଜୁନ୍ 1 ତାରିଖ ଠାରୁ ସମସ୍ତ ସ୍ୱତନ୍ତ୍ର ଟ୍ରେନ୍ 200ଟି ଚଳାଚଳ କରିବାକୁ ରେଲୱେ ପକ୍ଷରୁ ନିୟମ ଜାରି କରାଯାଇଛି। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। 3 ନମ୍ବର ଅପଡେଟ୍ରେ ଯଦି ଭୟଙ୍କର ବାତ୍ୟା ଅମ୍ଫାନ କେତେବେଳେ ବର୍ତ୍ତମାନ ଲ୍ୟାଣ୍ଡ କରିବ, ତାର ଲ୍ୟାଣ୍ଡ ସମୟରେ ପବନର ବେଗ କେତେ ରହିବ, କେଉଁ ଜିଲ୍ଲାକୁ ଏହା ପ୍ରଭାବ ପଡ଼ିବ, କ'ଣ ପୁରା ଡିଟେଲ୍ସ ଜାଣିପାରିବେ। ତା ସହିତ 4 ନମ୍ବର ଅପଡେଟ୍ ସମସ୍ତ ପାଇଁ ଦୁଃଖ ଖବର ଆସି, କାରଣ ଓଡ଼ିଶାରେ ଚାଲୁ କରାଯାଇଛି ମଦ କାରଖାନା। କେଉଁଠି ଚାଲୁ କରାଯାଇଛି, କେବେ ମିଳିବ, କ'ଣ ଡିଟେଲ୍ସ ଦେଖନ୍ତୁ, ଜାଣିପାରିବେ। ତା ସହିତ 5 ନମ୍ବର ଅପଡେଟ୍, ବାତ୍ୟାରେ ପ୍ରଭାବ ହୋଇଛି ଭଦ୍ରକ ଜିଲ୍ଲାରେ, ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଛି। ସେଥିପାଇଁ ଭିଡ଼ିଓ ଶେଷ ଦେଖନ୍ତୁ। କେଉଁ ଜିଲ୍ଲାରେ ବର୍ତ୍ତମାନ ଭଦ୍ରକର କେଉଁ ଗାଁଠୁ ଆରମ୍ଭ କରି କେଉଁ ସହରରେ ବର୍ତ୍ତମାନ ବାତ୍ୟା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି, ଡିଟେଲ୍ସ ଜାଣିପାରିବେ। ତାହା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, କାରଣ ମହାବାତ୍ୟାକୁ ବିପତ୍ତି ରେଲୱେ ପକ୍ଷରୁ। କାରଣ ରେଲୱେ ଅମ୍ଫାନ ବିପଦ ପାଇଁ ଲୁହା ଚକାରେ ବର୍ତ୍ତମାନ ରେଲୱେ ପକ୍ଷରୁ ଟ୍ରେନ୍କୁ ବନ୍ଧା ଯାଇଛି ବର୍ତ୍ତମାନ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ତା ସହିତ ବ୍ୟାଙ୍କ ଡିଟେଲ୍ସ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବାତ୍ୟା ବିଷୟରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇପାରିବେ। କେମିତି କ'ଣ ବାତ୍ୟାର ପ୍ରଭାବରେ ଓଡ଼ିଶାକୁ ରକ୍ଷା କରିବେ, କେତେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି, ଭିଡ଼ିଓ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ସବୁ ଖବର ଆପଣଙ୍କ ଜିଲ୍ଲାର ପାଇପାରିବେ। ଆଜିର ସବୁଠୁ ବଡ଼ ଖବର, ଡରାଉଛି ଭୟଙ୍କର ବାତ୍ୟା ଅମ୍ଫାନ। ଆଗାମୀ 5ରୁ 6 ଘଣ୍ଟା ମଧ୍ୟ ବେଶ ମହତ୍ୱପୂର୍ଣ୍ଣ ବୋଲି ଓଡ଼ିଶାକୁ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳମୁହାଁ ବର୍ତ୍ତମାନ ଆସୁଛି ବାତ୍ୟା ଅମ୍ଫାନ। ଲ୍ୟାଣ୍ଡଫଲ୍ ଯେତିକି ପାଖେଇ ଆସୁଛି, ପବନର ବେଗ କ୍ରମଶଃ ବଢ଼ି ବଢ଼ି ଚାଲୁଛି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ଗଛ ଭାଙ୍ଗିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ବୋଲି ମୁଖ୍ୟ ଶାସନ ସଚିବ ବାତ୍ୟା ସମୀକ୍ଷା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ସେଥିପାଇଁ ଆଗାମୀ 5ରୁ 6 ଘଣ୍ଟା ବହୁତ ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଟେ ଓଡ଼ିଶାବାସୀଙ୍କ ପାଇଁ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରହିବେ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ଅତିରୁ ଅତି ଅଧିକ ବଢ଼ିବ। ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ବାତ୍ୟାକୁ ଦୃଷ୍ଟିରେ ରଖି ଉଚ୍ଚା ଘର ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ତା ସହିତ ପ୍ରାୟ 1,20,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କରାହେଇ ସାରିଲାଣି। ସେଥିପାଇଁ ଆପଣ ସତର୍କ ରହିବେ। ଆଗାମୀ 5ରୁ 6 ଘଣ୍ଟା ଓଡ଼ିଶାରେ ଛେଚିବ ତାଣ୍ଡବର ନୃତ୍ୟ ପ୍ରବଳ ଭୟଙ୍କର ବାତ୍ୟା ଅମ୍ଫାନ। ଆଜିର ସବୁଠୁ ବଡ଼ ଖବର, କାରଣ ସମସ୍ତ ବାହାର ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନଠୁ ଆରମ୍ଭ କରି ଦେଶର ସମସ୍ତ ଶ୍ରମିକ ଭାଇଙ୍କୁ ମିଳିଲା ବହୁତ ବଡ଼ ଆଶ୍ୱସ୍ତିକର ଖବର। କାରଣ ଜୁନ୍ 1 ତାରିଖରୁ ଦେଶରେ ଚାଲିବ 200ଟି ଟ୍ରେନ୍। ଆପଣ ଜାଣିପାରିଥିବେ, ହଁ, ସତ କଥା ଆପଣ ଶୁଣୁଛନ୍ତି। କାରଣ ବର୍ତ୍ତମାନ ବାହାର ରାଜ୍ୟରେ ଥିବା ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ ସମସ୍ତ ରାଜ୍ୟ ସରକାର ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛନ୍ତି। ଦେଖିବାକୁ ଗଲେ ଗୋଟିଏ ଦିନରେ 6ରୁ 7ଟି ଟ୍ରେନ୍ ଚଳାଚଳ ହୋଇପାରୁଛି। ସେଥିପାଇଁ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବା ସହିତ ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି, ସମସ୍ତଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ, ଓଡ଼ିଶାକୁ ଆସିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଟ୍ରେନ୍ ପ୍ରତିଦିନ 200ଟି ଚାଲୁ କରିବାକୁ ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର, ରେଲୱେ ପକ୍ଷରୁ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। କାରଣ ଜୁନ୍ 1 ତାରିଖରୁ ବାହାର ରାଜ୍ୟରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନେ ସ୍ୱ ଇଚ୍ଛାରେ ବର୍ତ୍ତମାନ ନିଜ ରାଜ୍ୟକୁ ଆସିପାରିବେ। ବର୍ତ୍ତମାନ ଟ୍ରେନ୍ ଟିକେଟ୍ ବୁକିଂ ଆରମ୍ଭ କରାଯିବ ଅତି ଶୀଘ୍ର ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତା ସହିତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ, କାରଣ ସରକାର ଦିନକୁ ଯେଉଁ 4ଟିରୁ 5ଟି ଟ୍ରେନ୍ ଚାଲୁ କରୁଛନ୍ତି, ଆଗକୁ ବର୍ତ୍ତମାନ 200ଟି ଟ୍ରେନ୍ ଚାଲୁ କଲେ ସମସ୍ତେ ଆସିବା ପାଇଁ ସୁବିଧା ହେବ କି ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଆଜିର ସବୁଠୁ ବଡ଼ ଖବର, ଆଜି ରାତି 8:30ରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଭୟଙ୍କର ବାତ୍ୟା ଅମ୍ଫାନ। କାରଣ ଆପଣ ଜାଣିପାରିଥିବେ, ସମୁଦ୍ର ମଧ୍ୟରୁ ସ୍ଥଳଭାଗକୁ ଆଡ଼ି ଆସୁଛି ଭୟଙ୍କର ବାତ୍ୟା ଅମ୍ଫାନ। ଏହାର ପ୍ରଭାବରେ ଆଜି ରାତି 8:30ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ବର୍ତ୍ତମାନ SRC Pradeep Jena ସୂଚନା ଦେଇଛନ୍ତି। ଏହି ସ୍ଥାନ ବର୍ତ୍ତମାନ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଥିବା ସୁନ୍ଦରବନ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ତାହା ସହିତ ଏହି ସମୟରେ ବାତ୍ୟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 210 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରହିବେ। ଯେଉଁମାନେ ଭଦ୍ରକଠୁ ଆରମ୍ଭ କରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା ରହୁଛନ୍ତି, ସତର୍କ ସଚେତନ ରୁହନ୍ତୁ, କାରଣ ବର୍ତ୍ତମାନ ରାତି 10ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ପବନର ସମ୍ଭାବନା ଅଛି। ବାତ୍ୟା ପରେ ପୁଣି କ'ଣ ଭୟଙ୍କର ପରିସ୍ଥିତି ହେବ, ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ସଜାଗ ରହିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଆସିଲା ସବୁଠୁ ବଡ଼ ଖବର। ଏଣିକି ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ଆସିଲା ଆପଣ ପାଇଁ ଦମଦାର ଅଫର। ଏୟାରଟେଲ୍ ଲଞ୍ଚ କଲା ନୂଆ ପ୍ଲାନ୍। ଆପଣଙ୍କୁ ଡାଟା ସହିତ ସବୁକିଛି ଅନଲିମିଟେଡ୍ କଲିଂର ମାଗଣା ମିଳିବ। ଏହିସବୁ ସୁବିଧା ଆପଣ ଜାଣିପାରିଥିବେ, ଲକଡାଉନ୍ ଚାଲିଥିବା ବେଳେ ଆପଣ ଘରେ ରହି ରହି ବୋରିଂ ହେଉଛନ୍ତି, ସେଥିପାଇଁ ଆପଣଙ୍କୁ ଇଣ୍ଟରନେଟ୍ର ଆବଶ୍ୟକତା ରହିଛି। ଯଦି ଆପଣ 1 GB ବା 1.5 GB ଚଲାଉଛନ୍ତି, ଆପଣଙ୍କ ଡାଟା ସରିଯାଉଛି, ତାହେଲେ ଏୟାରଟେଲ୍ ନୂଆ ପ୍ଲାନ୍ ଲଞ୍ଚ କରିବା ସହିତ ଆପଣଙ୍କୁ ପ୍ରତିଦିନ 2 GB data ସହିତ ଅନଲିମିଟେଡ୍ କଲିଂ ଅନ୍ୟ ନେଟୱାର୍କକୁ ମଧ୍ୟ ସୁବିଧା ଦେଉଛି। ତାହା ସହିତ ପ୍ରତିଦିନ 100 SMS କରିବାର ସୁଯୋଗ ଦେଉଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ 2498 ଟଙ୍କା ରିଚାର୍ଜ କଲେ ଏକ ବର୍ଷ ବା 365 ଦିନ ପାଇଁ ଗ୍ରାହକଙ୍କୁ ଏହିସବୁ ସୁବିଧା ମିଳିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି। ଆଜିର ସବୁଠୁ ବଡ଼ ଖବର, ଭଦ୍ରକରେ ବାତ୍ୟା ଅମ୍ଫାନର ତାଣ୍ଡବ। ବାତ୍ୟା ମାଡ଼ରେ ତିହିଡ଼ିରେ ଭୁଷୁଡ଼ିଲା କାନ୍ଥ, ଚାପି ହୋଇ ଚାଲିଗଲା 3 ମାସର ଶିଶୁପୁତ୍ରର ଜୀବନ। ସେପଟେ ଘେରିବନ୍ଧ ଡେଇଁ ବସିଲାଣି ପାଣି, ବୁଡ଼ିଗଲାଣି ଘର। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନକୁ ଦିନ ଓଡ଼ିଶାରେ କରୋନା ପରିସ୍ଥିତି ଦେଖିବାକୁ ଗଲେ ବର୍ତ୍ତମାନ ପ୍ରଥମ ମୁଣ୍ଡ ନେଇଛି ଭୟଙ୍କର ବାତ୍ୟା ଅମ୍ଫାନରେ। ଭଦ୍ରକରେ ବାତ୍ୟାର ଅମ୍ଫାନ ବର୍ତ୍ତମାନ ବେଶୀ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାରେ ବାତ୍ୟା ଅମ୍ଫାନ ନେଇଛି ପ୍ରଥମ ମୁଣ୍ଡ। ବାତ୍ୟା ଅମ୍ଫାନ ପ୍ରଭାବରେ ଜୋରରେ ପବନ ବୋହିବାରୁ, ବର୍ଷା ହେବାରୁ ତିହିଡ଼ି ବ୍ଲକ ଅନ୍ତର୍ଗତ କଆଁପଡ଼ା ପଞ୍ଚାୟତର ଦକ୍ଷିଣପରି ଗ୍ରାମର ବଳରାମ ଦାସଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଏହି ଫଳରେ ବଳରାମ ଦାସଙ୍କର ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛନ୍ତି କାନ୍ଥ ପଡ଼ିକିରି। ସେଥିପାଇଁ ଯଦି ଆପଣ କୌଣସି ପ୍ରକାର ଚାଳ ଛପର ଘରେ ଅଛନ୍ତି, ତାହେଲେ ଆପଣ ତଳିଆ ଅଞ୍ଚଳରେ ଅଛନ୍ତି, ତାହେଲେ ସିଧାସଳଖ ଆପଣ ଚାଲିଯାଆନ୍ତୁ, ସରକାରଙ୍କ ପକ୍କା ଘରକୁ ଯାଆନ୍ତୁ, ଯାହାଦ୍ୱାରା ଆପଣ ସତର୍କ ସଚେତନ ରହିପାରିବେ। କାରଣ ସରକାର ଆରମ୍ଭ କରିଛନ୍ତି ଜିରୋ କାଜୁଆଲିଟି, ଯାହା ବାତ୍ୟାକୁ ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆପଣ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇକରି ମଧ୍ୟ ରହିପାରିବେ। ବର୍ତ୍ତମାନ ଓଡ଼ିଶାରେ ତାଣ୍ଡବ ଖେଳାଉଛି ଭୟଙ୍କର ବାତ୍ୟା ଅମ୍ଫାନ। ଆଜିର ସବୁଠୁ ବଡ଼ ଖବର, ପୁଣି ଓଡ଼ିଶାରେ 74 ଜଣ ସଂକ୍ରମିତ ହେଲେ କରୋନା ଭାଇରସରେ। ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଲା 1052ରେ କରୋନା ଆକ୍ରାନ୍ତ ସଂଖ୍ୟା। ଆପଣ ଜାଣିପାରୁଥିବେ, ଏପଟେ ଭୟଙ୍କର ବାତ୍ୟା ଅମ୍ଫାନ ତାର ତାଣ୍ଡବ ନୃତ୍ୟ ଦେଖାଉଥିବା ବେଳେ ସେପଟେ ଓଡ଼ିଶାକୁ କରୋନା ଭାଇରସ ଦିନକୁ ଦିନ ବୃଦ୍ଧି ପାଉଛି। ସେହିଭଳି ଦେଖିଲେ ଓଡ଼ିଶାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ରାଜ୍ୟରେ 74 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 1052ରେ ପହଞ୍ଚିଛି। ତାହା ସହିତ ସୂଚନା ଅନୁସାରେ ଓଡ଼ିଶାର 24ଟି ଜିଲ୍ଲାକୁ ବ୍ୟାପିଲାଣି ମହାମାରୀ କରୋନା ଭାଇରସ। ଆଜି 24 ନମ୍ବର ଜିଲ୍ଲା ଭାବେ ମାଲକାନଗିରି ଜିଲ୍ଲାକୁ ଛୁଇଁଲା କରୋନା ପଜିଟିଭ। ତାହା ସହିତ ଦେଖିବାକୁ ଗଲେ ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ସେଥିପାଇଁ ଆପଣ ସତର୍କ ସଚେତନ ରୁହନ୍ତୁ, କାରଣ ଦେଖିବାକୁ ଗଲେ କୌଣସି ପ୍ରକାର ସଙ୍ଗରୋଧ କେନ୍ଦ୍ରକୁ ଆପଣ ଯାଆନ୍ତୁ ନାହିଁ, କାରଣ ସମସ୍ତ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ବର୍ତ୍ତମାନ 72 ଜଣ ଚିହ୍ନଟ ହୋଇଛି ବୋଲି ସୂଚନା ଆସିଛି। ଆଜିର ସବୁଠୁ ବଡ଼ ଖବର, ଏଣିକି ଓଡ଼ିଶାର ସମସ୍ତ ମଦ ତିଆରି କାରଖାନାରେ ତିଆରି ହେଲା ମଦ। ପ୍ରଥମେ କଟକର ମଦ କାରଖାନାରେ ଚାଲିଲା 50,000 ଲିଟର ବିୟର ତିଆରି ଚାଲିଛି। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଲକଡାଉନ ଚାଲିଥିବାରୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତ ମଦ ଦୋକାନକୁ ବନ୍ଦ କରିଥିଲେ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ମଦ ଦୋକାନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ତାହା ଫଳରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମଦ ତିଆରି ପ୍ୟାକିଂ କାରଖାନା ଗୁଡ଼ିକ ଚାଲୁ କରାଯାଇଛି। ସେହି କ୍ରମରେ କଟକରେ ଥିବା ଏକମାତ୍ର ବିୟର କମ୍ପାନୀ ବର୍ତ୍ତମାନ ତିଆରି କାରଖାନାରେ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କାରଖାନାରେ 50,000 ଲିଟର ମଦକୁ ବର୍ତ୍ତମାନ ଶ୍ରମିକମାନେ ତିଆରି କରିଛନ୍ତି। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ସହିତ 50% ଲୋକଙ୍କୁ ନେଇକରି କାରଖାନା ଚଲାଇବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଫଳରେ ଦିନକୁ ଦିନ ଓଡ଼ିଶାରେ ମଦର କାରବାର ବୃଦ୍ଧି ପାଇବ, କାରଣ ଆଗକୁ ଖୋଲିବ ଚାଲୁଛି ମଦ ଦୋକାନ। ସେଥିପାଇଁ ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ, ଏପରି ସରକାରଙ୍କ ପଦକ୍ଷେପ କେତେ ଗ୍ରହଣଯୋଗ୍ୟ ଓଡ଼ିଶାବାସୀଙ୍କ ପାଇଁ। ସବୁଠୁ ବଡ଼ ଖବର, ରେଲୱେକୁ ମହାବାତ୍ୟା ଅମ୍ଫନର ବିପଦ, ଲୁହା ଚେନରେ ବନ୍ଧା ହେଲା ଟ୍ରେନ୍ କୋଚ୍। ଆପଣ ଜାଣିପାରିଥିବେ, ବର୍ତ୍ତମାନ ମହାବାତ୍ୟା ଅମ୍ଫନ ଯୋଗୁଁ ପଶ୍ଚିମବଙ୍ଗ ରେଲୱେ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। ବାତ୍ୟା ସମୟରେ ତୀବ୍ର ବେଗରେ ପବନ ବହିବାର ଆଶଙ୍କା ଥିବାରୁ 210 କିମି ବେଗରେ ପବନ ବହିବ। ସେଥିପାଇଁ ହାୱଡ଼ାରେ ରେଲୱେ ବିଭାଗ ପକ୍ଷରୁ କୋଚ୍ ଗୁଡ଼ିକୁ ଲୁହା ଚେନରେ ରେଳ ଲାଇନରେ ବନ୍ଧା ଯାଇଛି, ଯାହାଦ୍ୱାରା ଅଧିକ ପବନର ବେଗ ବହିଲେ ମଧ୍ୟ କୋଚ୍ ଗୁଡ଼ିକ କୌଣସି କ୍ଷତି ହେବ ନାହିଁ। କାରଣ କରୋନା ସଂକ୍ରମଣକୁ ଦେଖି ଲକଡାଉନ ଜାରି ରହିଥିବାରୁ ରେଳ ଚଳାଚଳ ବନ୍ଦ ରହିଛି। ତେବେ ସ୍ପେଶାଲ ଶ୍ରମିକମାନଙ୍କ ଟ୍ରେନ୍ ଚଳାଚଳ କରୁଛି ଦେଶରେ। ମାତ୍ର ବାତ୍ୟା ଅମ୍ଫାନ ମହାବାତ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ତାହା ସହିତ ଟ୍ରେନ୍ କୋଚ୍ର ବର୍ତ୍ତମାନ ସମସ୍ତଙ୍କୁ ଚକାକୁ ବର୍ତ୍ତମାନ ଲୁହାରେ ବନ୍ଧାଯାଇଛି। ଇଏ ଥିଲା ଆଜିର କିଛି ଭୟଙ୍କର ସହିତ ଖୁସି ଖବର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଯେଉଁମାନେ ଭଦ୍ରକ, ଯାଜପୁରଠୁ ଆରମ୍ଭ କରି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନେ ବର୍ତ୍ତମାନ ସତର୍କ ସଚେତନ ରୁହନ୍ତୁ। କୌଣସି ଚାଳ ଘର ବା ଆପଣ ଯଦି ତଳିଆ ଅଞ୍ଚଳରେ ଅଛନ୍ତି, ତାହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, କାରଣ ଭଦ୍ରକରେ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେଥିପାଇଁ ଆପଣଙ୍କର ପରିବାର ସୁରକ୍ଷା ପାଇଁ ଆପଣ ଅଧିକରୁ ଅଧିକ ସୁରକ୍ଷା ରଖିବେ। ଭିଡ଼ିଓକୁ ଅଧିକରୁ ଅଧିକ ଓଡ଼ିଶାବାସୀଙ୍କୁ ସେୟାର କରିବେ। ଭୟଙ୍କର ବାତ୍ୟାର ଆପଣ ସମସ୍ତେ ସମୀକ୍ଷା କରିବା ସହିତ କୌଣସି ପ୍ରକାର ଡରିବାର ଆଶଙ୍କା ନାହିଁ, କାରଣ ଓଡ଼ିଶା ସରକାରଠୁ ଆରମ୍ଭ କରି ସମସ୍ତେ ସଜାଗ ଅଛନ୍ତି। ସେଥିପାଇଁ ଆପଣ ମଧ୍ୟ ସଜାଗ ରହି ଓଡ଼ିଶାକୁ ଭିଡ଼ିଓ ସେୟାର କରନ୍ତୁ ପ୍ରତ୍ୟେକ ଓଡ଼ିଆ ଭାଇଙ୍କ ପାଖକୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ବାତ୍ୟା ବିଷୟର ସବୁକିଛି ଖବର ପାଇବା ପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ।